ଫାଷ୍ଟ ଆପଣ ଓପନ୍ କରିବେ ଫୋନ୍ପେ ଆପ୍ଲିକେସନ୍, ଲିଙ୍କ୍ ଅଛି ଡେସ୍କ୍ରିପସନ୍ର, ଲିଙ୍କରୁ ଡାଉନଲୋଡ଼ କରିବେ, କାରଣ ଦୁଇ ଜଣଙ୍କୁ ମିଳିଯିବ 75 75। ତ ଫୋନ୍ପେ ଡାଉନଲୋଡ଼ କରିସାରିଲା ପରେ ରେଜିଷ୍ଟ୍ରେସନ୍ କରିବେ। ସିମ୍ପଲ୍ ଯେମିତି ରେଜିଷ୍ଟ୍ରେସନ୍ କରାଯାଏ, ଆପଣଙ୍କ ନାଁ, ନମ୍ବର, ଡେଟ୍ ଅଫ୍ ବାର୍ଥ ସବୁକିଛି ମୁଁ ରେଜିଷ୍ଟ୍ରେସନ୍ କରିଦେଇଛି, ତେଣୁ ଆଉ ରେଜିଷ୍ଟ୍ରେସନ୍ ନେଉନାହିଁ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ଯେଉଁ ସିମ୍ ସହ ବ୍ୟାଙ୍କ ଆକାଉଣ୍ଟ ସହ କନେକ୍ଟ ଅଛି, ଯେଉଁ ବି ସିମ୍ ବ୍ୟାଙ୍କ ଆକାଉଣ୍ଟ ସହ କନେକ୍ଟ ଅଛି, ସେଇ ସିମ୍କୁ ଆପଣ ସିଲେକ୍ଟ କରିବେ। ଆଉ ସେଇ ସିମ୍ରୁ ଗୋଟେ ଅଟୋମେଟିକ୍ ମେସେଜ୍ ଯିବ, ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ସେଇ ଫୋନ୍ପେ ଆକାଉଣ୍ଟ ସହ ଏଡ଼୍ ହେଇଯିବ, କିଛି ଆଉ ଟେନସନ୍ ନାହିଁ। ଆପଣଙ୍କୁ କେବଳ ଗୋଟେ UPI ID create କରିବାର ଅଛି। କ୍ରିଏଟ୍ କରିସାରି ଆପଣଙ୍କର ଗୋଟେ ପାସୱାର୍ଡ଼ କେବଳ ଦେବାର ଅଛି, ଯେଉଁ ପାସୱାର୍ଡ଼ରେ ଆପଣ ମନି ଟ୍ରାଞ୍ଜାକ୍ସନ୍ କରିବେ। ତେଣୁ ପାସୱାର୍ଡ଼ କିଛି ଷ୍ଟ୍ରଙ୍ଗ ଦେବାର ଭାଇ, ସିମ୍ପଲ୍ ଆପଣ 123456 ଦେଇଦେବେନି କିମ୍ବା ଆପଣ ଫୋନ୍ ନମ୍ବର ଦେବେନି, ତ ଏମିତି କିଛି ଦେବେ କେହି ଯେମିତି ନ ମାରି ନେଉ ଆପଣଙ୍କ ପଇସା। ତ ତାପରେ ଆପଣ କ'ଣ କରିବେ, ସିମ୍ପଲ୍ ଆପଣଙ୍କ ଲିଙ୍କ୍ ଦେବେ। ଲିଙ୍କ୍ର ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସିମ୍ପଲ୍ ରେଜିଷ୍ଟ୍ରେସନ୍ କରିବେ। ଯେମିତି ପ୍ରୋସିଡ଼ିଓର ଦେଖିବ ଗୋଟେ ଗୋଟେ ଷ୍ଟେପ୍, ଆପଣ ସେମିତି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ସାମ୍ନାରେ ଗୋଟେ ଟ୍ୟାବ୍ ଆସିବ, ଏମିତି ହୋମ୍ ଅପସନ୍ ଆସିବ। ତ ଇଏ ଆପ୍ଲିକେସନ୍ ଆପଣ ଯଦି ରିଚାର୍ଜ ଏକା ବି କରନ୍ତି, ବହୁତ କିଛି କ୍ୟାସବ୍ୟାକ୍ ଥାଏ। ତ ଆପଣ ଇନକମ୍ କରିବେ କେମିତି? ଗୋଟେ ଅପସନ୍ ଆସିବ, ଦେଖିବେ ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟ ଆସିଲା ପରେ ଆପଣ ଇନଭାଇଟ୍ ଆଣ୍ଡ ଆର୍ନରେ କ୍ଲିକ୍ କରିବେ। ଇନଭାଇଟ୍ ଆଣ୍ଡ ଆର୍ନରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଜଳ ଜଳ କରି ଲେଖା ହେଇଛି, ଦେଖିପାରୁଥିବେ। 5 ଜଣଙ୍କୁ ରେଫର କରନ୍ତୁ, ₹375 କ୍ୟାସବ୍ୟାକ୍ ପାଇଯିବେ। ତ ଆଉ 5 ଜଣ କଲେ ଆଉ ₹375 ଲେଖା ପାଇବେ। ତ ମୁଁ ଜଣଙ୍କୁ ରେଫର କରିଥିଲି, ସିଏ ହେଉଛନ୍ତି ଆମର କେହି ନୁହେଁ, ଆମର କାଳିଆ ଭାଇନା ଅଜୟ କୁମାର ସାହୁ, ଅଜୟ ଭାଇ। ତ 75 ଟଙ୍କା ମୋତେ କ୍ୟାସବ୍ୟାକ୍ ମିଳିଥିଲା। କେତେବେଳେ 75, କେତେବେଳେ 100, ଠିକ୍ ନଥାଏ, କିନ୍ତୁ ଆର ରେଫର ସିଷ୍ଟମ୍ ଚାଲିଥାଏ। ତ ଆପଣ ପ୍ରୁଫ୍ ମଧ୍ୟ ଦେଖିଲେ ଯେ 50 ଟଙ୍କା ମୋତେ ମିଳିଛି। ଅଜୟ ଭାଇଙ୍କୁ ରେଫର କରିଥିଲି, ଅଜୟ ଭାଇଙ୍କୁ, ଆମର କାଳିଆ ଭାଇନା ବ୍ରହ୍ମପୁର ଏଜେ। ତ ତାଙ୍କୁ ରେଫର କରିଥିଲି, ମୋତେ 75 ଟଙ୍କା ମିଳିଥିଲା। ତ ବହୁତ ରିକ୍ୱେଷ୍ଟ କଲା ଆପରେ ଭିଡ଼ିଓ ବନେଇବା ପାଇଁ, ତେଣୁ ମୁଁ ଭିଡ଼ିଓ ବନେଇଲି। ଆଉ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ମନ ଅଛି ଯଦି ଡାଉନଲୋଡ଼ କରନ୍ତୁ, ଯଦି ମନ ନାହିଁ ତାହେଲେ ଡାଉନଲୋଡ଼ କରନ୍ତୁ ନାହିଁ, କାରଣ ବହୁତ ଜଣ ଫୋନ୍ପେ ଇନଷ୍ଟଲ୍ କରିସାରିଥିବେ, ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟା ଥିଲା। ସିମ୍ପଲ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍, ଟେକ୍ନିକାଲ୍ ପିଲାମାନେ ରେଜିଷ୍ଟ୍ରେସନ୍ କେମିତି କରାଯାଏ ଜାଣିଥିବେ। ଆଉ ସାଙ୍ଗମାନଙ୍କୁ ରେଫର କରନ୍ତୁ, ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଜିମେଲ୍ କୌଣସି ବାଟେ ରେଫର କରନ୍ତୁ, ଆପଣ ସାଙ୍ଗମାନଙ୍କୁ କୁହନ୍ତୁ, ଜବରଦସ୍ତ ଜଏନ୍ ହେବେ, ଆପଣଙ୍କୁ ପଇସା ମିଳିବ।